ରାହୁଲ ଗାନ୍ଧୀଙ୍କୁ ମାରିଲେ ମିଳିବ ଟଙ୍କା, ବଡ଼ ଘୋଷଣା କଲେ ଶିବସେନା ବିଧାୟକ। ରାହୁଲ ଗାନ୍ଧୀଙ୍କ ଜିଭ କାଟିଲେ ମିଳିବ 11 ଲକ୍ଷ ଟଙ୍କାର ପୁରସ୍କାର। ଦେଶର ସବୁଠାରୁ ବଡ଼ ଆତଙ୍କବାଦୀ ରାହୁଲ ଗାନ୍ଧୀ, କହିଲେ କେନ୍ଦ୍ରମନ୍ତ୍ରୀ। ଜାଣି ଶୁଣି ଦେଶକୁ ବଦନାମ କରୁଛନ୍ତି ରାହୁଲ, ଭୋଗିବେ ଭୟଙ୍କର ପରିଣାମ। ଦର୍ଶକ ବନ୍ଧୁ, ଏବେ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। କଂଗ୍ରେସ ଯୁବରାଜ ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ମାରିଲେ ମିଳିବ ଟଙ୍କା। ଏନେଇ ବଡ଼ ଘୋଷଣା କରିଛନ୍ତି ଶିବସେନାର ବିଧାୟକ। ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଶିବସେନା ବିଧାୟକ ସଞ୍ଜୟ ଗାଇକୱାଡ଼ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ରାହୁଲ ଗାନ୍ଧୀଙ୍କ ଜିଭ କାଟିବା ବ୍ୟକ୍ତିଙ୍କୁ 11 ଲକ୍ଷ ଟଙ୍କାର ପୁରସ୍କାର ପ୍ରଦାନ କରାଯିବ ବୋଲି ସେ ଘୋଷଣା କରିଛନ୍ତି, ଯାହାକୁ ନେଇ କଂଗ୍ରେସ ଏବେ ଭୀଷଣ ରାଗି ଯାଇଛି। ତେବେ କଥା ହେଉଛି, କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିକଟରେ ଆମେରିକା ଗସ୍ତରେ ଯାଇଥିଲେ। ଏହି ସମୟ ମଧ୍ୟରେ ସେ ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିଥିଲେ। ତା ସହ ସେ ଶିଖମାନଙ୍କ ବିଷୟରେ ମଧ୍ୟ ଏକ ବିବାଦୀୟ ବିବୃତ୍ତି ଦେଇଥିଲେ। ଆମେରିକାରେ ତାଙ୍କର ବିବୃତ୍ତି ହେତୁ ଦେଶର ରାଜନୈତିକ ପାଣିପାଗର ତାପମାତ୍ରା ବୃଦ୍ଧି ପାଇଥିଲା। ତେଣୁ ରାହୁଲ ଗାନ୍ଧୀଙ୍କ ଜିଭ କାଟିବା ବ୍ୟକ୍ତିଙ୍କୁ 11 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି ଶିବସେନାର ବିଧାୟକ କହିଛନ୍ତି, ଯାହାକୁ ନେଇ ଏବେ ସାରା ଦେଶରେ କଂଗ୍ରେସ କର୍ମୀମାନେ ତୀବ୍ର ବିରୋଧ କରିଛନ୍ତି। ଖାଲି ସେତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁ ମଧ୍ୟ ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ବିବାଦୀୟ ବୟାନ ଦେଇଛନ୍ତି। ଆଉ ରାହୁଲ ଗାନ୍ଧୀ ହେଉଛନ୍ତି ଭାରତର ସବୁଠୁ ବଡ଼ ଆତଙ୍କବାଦୀ ବୋଲି କହିଛନ୍ତି। ଲୋକସଭାରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ନିକଟରେ ଦେଇଥିବା ବିବୃତ୍ତିରେ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟୁ କହିଛନ୍ତି ଯେ ରାହୁଲ ଗାନ୍ଧୀ ଜଣେ ଭାରତୀୟ ନୁହନ୍ତି। ସେ ଅଧିକାଂଶ ସମୟ ବାହାରେ ବିତାଉଛନ୍ତି। ସେ ନିଜ ଦେଶକୁ ଅଧିକ ଭଲ ପାଆନ୍ତି ନାହିଁ, କାରଣ ସେ ବିଦେଶ ଯାଇ ଭୁଲ କଥା କହୁଛନ୍ତି ଆଉ ଭାରତକୁ ସମସ୍ତଙ୍କ ଆଗରେ ବଦନାମ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ ମୋଷ୍ଟ ୱାଣ୍ଟେଡ୍, ବିଚ୍ଛିନ୍ନତାବାଦୀ, ବୋମା, ବନ୍ଧୁକ ଏବଂ ଗୁଳି ତିଆରି କରିବାରେ ବିଶେଷଜ୍ଞ, କେବଳ ସେହି ରାକ୍ଷସମାନେ ରାହୁଲ ଗାନ୍ଧୀଙ୍କ ବିବୃତ୍ତିକୁ ପ୍ରଶଂସା କରୁଛନ୍ତି। ବିମାନ, ଟ୍ରେନ୍, ରାସ୍ତା ବିସ୍ଫୋରଣ କରିବାକୁ ଚେଷ୍ଟା କରୁଥିବା ଦେଶର ଶତ୍ରୁମାନେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରନ୍ତି। ଯଦି ଏକ ନମ୍ବର ଆତଙ୍କବାଦୀ ଏବଂ ଦେଶର ସବୁଠାରୁ ବଡ଼ ଶତ୍ରୁକୁ ଧରିବା ପାଇଁ ପୁରସ୍କାର ମିଳିବା ଉଚିତ, ତେବେ ଏହା ରାହୁଲ ଗାନ୍ଧୀଙ୍କ ନିକଟକୁ ଯିବ। ତେବେ ଆଗକୁ ରାହୁଲ ଗାନ୍ଧୀଙ୍କ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇପାରେ ବୋଲି ଅନୁମାନ କରାଯାଉଛି, ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା ଚାଲିଛି। Bureau report, ATV Odia.